ରାଜସ୍ଥାନର ସିରିସ୍କା ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ ବାଘ ST16ର ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନଚିହ୍ନ। ମହାବଳ ବାଘ ST16 ଭାବେ ପରିଚୟ ହାସଲ କରିଥିବା ମହାବଳର କେମିତି ମୃତ୍ୟୁ ହେଲା, ତାକୁ ନେଇ ରାଜସ୍ଥାନ ବନ ବିଭାଗ ଏବେ ଅଡୁଆରେ ପଡ଼ିଯାଇଛି। ଆହତ ବାଘର ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା। ଏହାର ଚିକିତ୍ସା କରିବା ପାଇଁ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ତେବେ ଏହି ଘଟଣା ପରେ ପରେ ବାଘଟି ଆଉ ଆଖି ଖୋଲି ନଥିଲା କିମ୍ବା ଉଠି ନଥିଲା। ଶେଷରେ ବନ ବିଭାଗ ବାଘକୁ ମୃତ ଘୋଷଣା କରିଥିଲା। ଏହାର ବୟସ ପ୍ରାୟ 8 ବର୍ଷ। ସିରିସ୍କା ବ୍ୟାଘ୍ର ଅଭୟାରଣ୍ୟରେ ଶନିବାର ଘଟିଥିଲା ଏହି ଘଟଣା। ତେବେ ବାଘ ମୃତ୍ୟୁ ପରେ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ରାଜସ୍ଥାନ ବନ ବିଭାଗ। ବନ ବିଭାଗ କହୁଛି, ପ୍ରବଳ ଖରା କାରଣରୁ ବାଘଟିର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ବାଘର ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ଆଜି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏବଂ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବରେଲିରୁ ବିଶେଷଜ୍ଞ ଟିମ୍ ପହଞ୍ଚି ଏହାକୁ ଅନୁଧ୍ୟାନ କରିବା ପରେ ବାଘ ମୃତ୍ୟୁର କାରଣ କୁହାଯାଇପାରିବ ବୋଲି କୁହାଯାଇଛି।
में स्टाफ को ऐसा लगा कि साहब बैठा है, कुछ मूवमेंट नहीं हो रहा है, तो उन्होंने चेक किया, फिर आके चेक किया तो उसकी डेथ हो गई।
तो सर, बीमार था क्या?
हाँ, इससे कुछ इसमें एल्बो पे यहाँ कुछ वो हो रहा था राइट पे, तो उसको सुबह ट्रैंकुलाइज करके उसको उपचार किया गया था।
फोड़ा। सर, जैसे ट्रंकुलाइज में कोई हैवी डोज वगैरह?
नहीं, कुछ नहीं, कोई ऐसा कोई डोज, नॉर्मल डोज। और उसके बाद में ट्रैंकुलाइज करने के बाद में ये 2-2.5 किलोमीटर पैदल चल के आया है।